ଆଦିଲକ୍ଷ୍ମୀ ଫିଲ୍ମ ପ୍ରଡକ୍ସନ୍ ହାଉସ୍ର ସବୁଠୁ ଭଲ ମୁଭି କି ଭଲ ଭାବରେ ଦେଖିବାକୁ ମିଳିଥିଲା। ଭିଲିଆନର ଯେଉଁ ମୁଭିରେ ସିନ୍ ରହୁଥିଲା, ଭିଲିଆନର ଯେଉଁ ମୁଭି କି ଥିଲା, ସେଥିରୁ ନୂଆ କରି ନୂଆ ଭାବରେ ଗୋଟେ ଭଲ ଅର୍ଦ୍ଧେନ୍ଦୁଙ୍କର ଗୋଟେ ରୋଲ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଭିଲିଆନର ଗୋଟେ ସିନ୍କୁ ଆଗରୁ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା। ମୁଭିରେ ଏତେ ନିଖୁଣ ଭାବରେ ପୁଣି ଥରେ ଏଥିରେ ହିରୋଇନ୍ କାଷ୍ଟ ରହୁଛନ୍ତି ତମନ୍ନା। ତମନ୍ନାଙ୍କ ସହିତ ପୁଣି ଗୋଟେ ନୂଆ ପୋଷ୍ଟର ରିଲିଜ୍ କରାଯାଇଛି। ସେଥିରେ ଅର୍ଦ୍ଧେନ୍ଦୁଙ୍କ ସହିତ ତମନ୍ନା ଗୋଟେ ଖତରନାକ ରୂପରେ ଦେଖିବାକୁ ମିଳିଛି। ଆଉ ଭିଲିଆନ କ'ଣ ରହିବ ମୁଭିର ଟିଜର ଆଉ ଟ୍ରେଲରରେ ଜଣାପଡ଼ୁନି, କିନ୍ତୁ ସେମିତି କେବେ ଆସିବ ଜଣା ନାହିଁ। ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ର, ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ରେ ଏଇଟା ରିଲିଜ୍ ହେଇଛି, ଯେଉଁଟାକି ଭିଲିଆନ ଲେଖାଯାଇଛି, ତା'ର ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି। ଆଗରୁ ଅନେକ ମୁଭିରେ ପ୍ରତ୍ୟେକଟି ସିନ୍ ଦେଖୁଥିଲେ ଅର୍ଦ୍ଧେନ୍ଦୁଙ୍କର ଏତେ ଭଲ ଭାବରେ ରହୁଥିଲା। ଏଭଳି ଆକ୍ଟରଙ୍କୁ ପୁଣି ଗୋଟେ ନେଗେଟିଭର କ୍ୟାରିୟରକୁ ନେଇକରି ସୃଷ୍ଟି କରାଯାଉଛି, ଗୋଟେ ସସ୍ପେନ୍ସ ରହୁଛି। ଏମିତି ଆକ୍ଟରଙ୍କୁ ଏଭଳି ମୁଭି କାହିଁକି ଦିଆଗଲା ମୁଁ ବି କହିପାରୁନି, କିନ୍ତୁ ମୁଭିରେ ପୁରା କଣ୍ଟେଣ୍ଟ ଭରା, ଦମଦାର ଭରା ସିନ୍ ରହୁଛି। ମୁଭିକି ପୁରା ଡିଟେଲ୍ସଲି ଯଦି ଆସିଯିବ ଟ୍ରେଲର ଟ୍ରେଜର, ତୁମମାନଙ୍କୁ ରିଭ୍ୟୁ ଦେବାକୁ କମ୍ ହେବନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନା, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଚ୍ୟାନେଲର କିଛି କିଛିଟା ଅପଡ଼େଟ୍ କାହା ପାଖରେ କମେଣ୍ଟ ରହୁଛି, ପ୍ଲିଜ୍ କମେଣ୍ଟ କୁହନ୍ତୁ। ଆଉ ଅର୍ଦ୍ଧେନ୍ଦୁଙ୍କର ଏ ଭିଲେନର ଯେଉଁ ସିନ୍ଟା ବହୁତ ଭଲ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ଏଥିରେ ଯେମିତି ପ୍ରଥମରୁ ଭିଲେନର ଯେମିତି ସିନ୍ ରହେ, ଗୋଟେ ଭିଲେନର କାହାଣୀ କି ନାହିଁ, ଏଠି ନୂଆକିରି ଓଡ଼ିଆରେ ଗୋଟେ ହିଟ୍ ପରେ ହିଟ୍ ମୁଭି ଆସିବାକୁ ଯାଉଛି, ଯେଉଁଟା ଭିଲେନ। ଏଇଟା ପ୍ରାୟ ରଜରେ ରିଲିଜ୍ କରାଯିବ ବୋଲି ପ୍ରପୋଜାଲ୍ ଅଛି। ଯଦି ଚ୍ୟାନେଲରେ କିଛି କିଛି ଅପଡ଼େଟ୍ କାହା ପାଖରେ ରହୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କିଛି ନା କିଛି ମୋତେ ଅପଡ଼େଟ୍ ଦିଅନ୍ତୁ। ଆଉ ଟ୍ରେଲର ଟିଜର ଆସିଲେ ମୁଁ ନିଶ୍ଚୟ ରିଭ୍ୟୁ ଆଉ ରିଆକ୍ସନ୍ ଦେବି ମୋ ଏଇ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ଚ୍ୟାନେଲରେ। ନେକ୍ସଟ ଗୋଟେ ଭିଡ଼ିଓରେ ଦେଖାହେବା, ଆଗକୁ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। Thank you.